ଦର୍ଶକ ବନ୍ଧୁ, welcome to my channel Pradhan Foodie. ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। ଏଇଟା ହେଉଛି ମିକ୍ସ ଭଜା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମୋର ନୂଆ ମାନେ ଭିଡ଼ିଓକୁ ନୂଆ ନୂଆ ଦେଖୁଛନ୍ତି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଯିବା, ବନେଇବା ମିକ୍ସ
ବନେଇବା ମିକ୍ସ ମସଲା ଭଜା। ମୁଁ ସେଇଥିପାଇଁ ବୋଲି ନେଇଛି ତା'ର ସାମଗ୍ରୀ। ସେଇଟା ହେଉଛି କ୍ୟାପ୍ସିକମ୍, ଏଠି ନେଇଛି ଗାଜର, ଆଉ ଇଏ ହେଉଛି ଫୁଲକୋବି, ଆଉ ସ୍ପ୍ରିଙ୍ଗ ଓନିଅନ୍, ପିଆଜ ଆଉ ଆଳୁ, ଆଉ ଏଠି ଗୋଟେ ଟମାଟୋକୁ ମୁଁ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ବନେଇବା ମିକ୍ସ ମସଲା ଭାଜି। ମୁଁ ଗୋଟେ କରେଇ ନେଇଗଲି ଆଉ କରେଇରେ କିଛି ତେଲ ଦେଇଦେଇଛି। ମୁଁ ଜିରା ନେଇଯାଇଛି। ତାପରେ ପିଆଜ ଦେଇଦେବା। ତାପରେ ମୁଁ କିଛି ସ୍ପ୍ରିଙ୍ଗ ଓନିଅନ୍ ପକାଇ ଦେଇଛି। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଏବେ ଅଦା ରସୁଣ ଭାଜି ହେଇଛି, ସେଥିରେ ଟମାଟୋ ମୁଁ ଟିକେ କାଟିକି ରଖିଥିଲି, ସେଇଟା ପକାଇଦେଲି। ଟମାଟୋ ଟିକେ ହାଲକା ଭାଜି ହେଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍ ପକାଇଦେଲି। ସେଥିରେ ମୁଁ ଗାଜର ପକାଇଦେଲି। ଗାଜର ଟିକେ ହାଲକା ଭାଜି ହେଲା ପରେ ଆଳୁ ଦେଇଦେବା। ବର୍ତ୍ତମାନ ମୁଁ ଫୁଲକୋବିକୁ ଦେଇଦେଲି। ଫୁଲକୋବି ଦେଇ ସାରିଲା ପରେ ସେଥିରେ ସେଇଟାକୁ ଟିକେ ଅଳ୍ପ ଭାଜି ହେଲା ପରେ ସେଥିରେ ଲଙ୍କାଗୁଣ୍ଡ ଗୋଟିଏ ଚାମଚ ଦେଇଦେଲି। ହଳଦୀ ଗୁଣ୍ଡ ଅଧ ସ୍ପୁନ୍, ଜିରା ଗୁଣ୍ଡ ଗୋଟିଏ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ତାପରେ ତାକୁ ମିଶାଇ ଦେବା। ଆଜ୍ଞା, ଭଜା ପୁରା ରେଡ଼ି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ସେଥିରେ କିଛି ଗରମ ମସଲା ପକାଇଦେବା। ଭଜାକୁ ଆଜ୍ଞା ଟିକେ ଚଟପଟା କରିବା ପାଇଁ ଲାଗିବ ଖାଇବା ପାଇଁ ଖାଇଲା ବେଳେ, ସେଥିପାଇଁ ବୋଲି ମୁଁ ସେଥିରେ ଚାଟ୍ ମସଲା ଟିକେ ପକାଇଲି। ତାପରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଦେଖନ୍ତୁ, ପୁରା ଭଜା ରେଡ଼ି। ଆଉ ଆପଣଙ୍କୁ ଯଦି ଏଇଟା ରେସିପିଟା ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।